ବ୍ରେକ୍ ପରେ ସ୍ୱାଗତ। ଯଦି ତେଲେଙ୍ଗାନା କଥା କହିବା, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସ୍ର ବାଜିମାତ। ପୁଣି ଥରେ 2/3 ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିଛି କେ ଚନ୍ଦ୍ରଶେଖର ରାଓଙ୍କ ଟିଆରଏସ୍। ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆରଏସ୍। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବ ଅପେକ୍ଷା ଜବରଦସ୍ତ ପ୍ରଦର୍ଶନ ସହ କ୍ଷମତା ବଜାୟ ରଖିଛି ଟିଆରଏସ୍। ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି କେସିଆର୍। ଏଥର ଟିଆରଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆରଏସ୍ ଉପରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସାଧାରଣ ସଂଖ୍ୟାଗରିଷ୍ଠତା ସହ ଟିଆରଏସ୍ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିଲେ, କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ସାବ୍ୟସ୍ତ କରି ଟିଆରଏସ୍ 2/3 ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଧାନସଭାର 119 ଆସନରୁ 88 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ଟିଆରଏସ୍।
Everyone supported us. The majority people, the minority people, the Dalits, the BCs, the STs, every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again, is a great achievement. I see it as a positive achievement.
ଏପଟେ ଛତିଶଗଡ଼ରେ ରମଣ ରାଜ ଖତମ, ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ପଡ଼ୋଶୀ ରାଜ୍ୟରେ କଂଗ୍ରେସର ବିଜୟ ପରେ ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ସାହିତ ରାଜ୍ୟ କଂଗ୍ରେସ କହିଛି, ଛତିଶଗଡ଼ କଂଗ୍ରେସ ସହ ଯୋଗାଯୋଗ ରକ୍ଷା କରି ମହାନଦୀ ପାଇଁ କିଛି ବାଟ ବାହାର କରାଯିବ। ପିସି ସଭାପତି ନିରଞ୍ଜନ କହିଛନ୍ତି, କିଭଳି ମହାନଦୀରୁ ପର୍ଯ୍ୟାପ୍ତ ପାଣି ଓଡ଼ିଶାକୁ ଆସିବ ସେ ନେଇ କଥାବାର୍ତ୍ତା କରାଯିବ। ବିଜେପିର ଜବାବ, କଂଗ୍ରେସ ଯୋଗୁଁ ହିଁ ମହାନଦୀ ସମସ୍ୟା ସୃଷ୍ଟି ହୋଇଛି। କଂଗ୍ରେସ ସରକାର ଅମଳରେ ହିଁ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ କରିଥିଲା ବ୍ୟାରେଜ। ବିଜେଡିର ମତ ହେଲା, ମହାନଦୀ ଓଡ଼ିଶାବାସୀଙ୍କ ଜୀବନ ରେଖା, ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ପଦକ୍ଷେପ ନେବା ଦରକାର।
ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ ଆମକୁ ମିଳିବ ବୋଲି ଆମେ ଆଶା କରୁ।
ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ଫାଳନ କଲେ କେମିତି ହେବ ସେଟା?
ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ଜୀବନରେଖା, 15ଟି 16ଟି ଜିଲ୍ଲାର ଜୀବନରେଖା। ଆମେ ଛତିଶଗଡ଼ ସରକାରକୁ ଚେତାବନୀ ଦେଇଥିଲୁ ଆର ପରିଣାମ ଭୋଗ କରିବାକୁ। ମଧ୍ୟ କଂଗ୍ରେସ ଦଳ ସରକାରକୁ ଆସୁଛି, ଅପେକ୍ଷା କରିବା ତାଙ୍କ ସରକାର କ'ଣ କରୁଛି।
ଆପଣ ଦେଖୁଥିଲେ ଆମର ଓଡ଼ିଶା। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।